ମେଡିକାଲ ବାହାରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୂରା ପରିବେଶ। କିଏ ନିଜର ପୁଅର ପାଟିକୁ ନିଜ ମୁହଁରେ ଲଗାଇ ପବନ ଦେଉଛି ତ କିଏ ଛାତି ଆଉ ପେଟ ଚିପି ପାଣି ବାହାର କରିବାକୁ ଚେଷ୍ଟା କରୁଛି। ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଯାହାକୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଏ ହେଉଛି ବଡ଼ମ୍ବା ବ୍ଲକ ରଗଡ଼ିପଡ଼ା ଗାଁ, ଯେଉଁଠି ତିନିଟି ପରିବାରର ଭିନ୍ନ ଭିନ୍ନ ଛୁଆ ମାମୁଁ ଘରକୁ ବୁଲିବାକୁ ଯାଇଥିଲେ। କିନ୍ତୁ ମାମୁଘର ସାଜିଲା ସେମାନଙ୍କ ଜୀବନର ଶେଷ ସ୍ଥାନ। ଘରେ ଖାଇସାରି ଲାଟ୍ରିନ୍ ଟାଙ୍କି ଉପରେ ଖେଳୁଥିବା ବେଳେ ଖସି ପଡ଼ିଥିଲେ ଦୁଇ ନାବାଳକ ଓ ଜଣେ ନାବାଳିକା। ଘର ଲୋକ ପୁରା ଗାଁ ଖୋଜାଖୋଜି କରିବା ପରେ ଲାଟ୍ରିନ୍ ଟାଙ୍କିରେ ପଡ଼ିଥିବା ଦେଖିବାକୁ ପାଇଥିଲେ, କିନ୍ତୁ ସେତେବେଳକୁ ଉଡ଼ିଯାଇଥିଲା ପ୍ରାଣବାୟୁ। ଶୁଣନ୍ତୁ କ'ଣ କହୁଛନ୍ତି ମୃତକଙ୍କ ପରିବାର ଲୋକେ।
ଏ ସାନ ଝିଅର ପୁଅ, ସେ ବଡ଼ ଝିଅର ଝିଅ ଖାଇ ବଇଥିଲେ, ସାଙ୍ଗେ ସାଙ୍ଗେ ଧୋଇ ହେଇକି ଆଇଲେ। ଆମେ ଖାଇ ବଇଛୁ, ଟିକେ ଯାଇନି ତାଙ୍କର ଯେଉଁ ପୁଅଟି ମରିଯାଇଛି, ତାଙ୍କ ବୋଉ ଯାଇକି ଡାକିଲେ, କହିଲେ ଆଉ ତମ ପୁଅ ଆମ ପୁଅକୁ ଡାକିକି କୁଆଡ଼େ ନେଲାଣି। ମୁଁ କହିଲି କୁଆଡ଼େ ଗଲେ? ନା କୁଆଡ଼େ ଗଲେ କେଜାଣି। ଯାହା ପାଇଖାନା ସେ କହିଲା ମୋ ପାଇଖାନା ଟାଙ୍କି ଟେକା ମାରୁଥିଲେ, ଆମ ପାଟି କରିବାରୁ ସେ ବାରିକରେ ପଳେଇଲେଣି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପଛରେ ସବୁଆଡ଼େ ବୁଲିଲି, ପୋଖରୀ ଖୋଜିଲି, ହାଡ଼ି ସାହି ଖୋଜିଲି, ଗୋଖା ସାହି। ମୋ ପୁଅ ଯାଇକିନି ଗାଁ ଚାରିକ ଯାକ ଖୋଜିଲା। ତାପରେ ସିଏ ଯାଇକି ବଡ଼ ବାରସିଂ ସାନ ବାରସିଂ ଖୋଜିଲା। ଟାଙ୍କିଟା ଦେଖିଲା ବେଳକୁ ଟାଙ୍କିରେ ଖାଲି ଇଟା ବି ବୁଡ଼ୁନି। ମାନେ ବିଶ୍ୱାସ କରୁନୁ। ସିଏ ଆମେ ଯାଉଛୁ ଟାଙ୍କି ପାଖକୁ, ଫେରିକି ପଳେଇ ଆଉଛୁ, ଯାଉଛୁ ଫେରିକି ପଳେଇ ଆଉଛୁ। ମୁଁ କହିଲି ନାଇଁ ମ, ନା ଦେଖୁନ ଠାପିଲାଟା କାହିଁ କ'ଣ ଏଇଟା ତଳଟା ଦେଇଛି। ଦେଖିଲା ବେଳକୁ ସ୍ଲାବ୍ ପାଣି ବହିଛି, ଆମେ ଜାଣିନୁ।
ସେ ପିଲାମାନେ ଖେଳୁଥିଲେ, ଖେଳିଲା ଭିତରେ ଗୁହ ଟାଙ୍କି ଉପରେ ଥିଲେ। ସେ ତାଙ୍କୁ ଜଣା ନଥିଲା ସେ ସ୍ଲାବ୍ଟା ଖସିବ କି କ'ଣ। ସେ ଚଢ଼ିଲା ଭିତରେ ସ୍ଲାବ୍ ଖସି ଯାଇଛି। ଖସିଗଲା ପରେ ସେ ତିନି ଜଣ ଯାକ ଗଳି ପଡ଼ିଛନ୍ତି ସେ ଭିତରେ।
ଲାଟ୍ରିନ୍ ଟାଙ୍କିରୁ ଉଦ୍ଧାର କରିବା ପରେ ପରିବାର ଲୋକେ ସଙ୍ଗେ ସଙ୍ଗେ ସେମାନଙ୍କୁ ବଡ଼ମ୍ବା ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଡ଼ମ୍ବା ମେଡିକାଲରେ ପୋଲିସ ଶବ ବ୍ୟବଚ୍ଛେଦ କରାଇବା ସହ ଭିନ୍ନ ଭିନ୍ନ ଅପମୃତ୍ୟୁ ମାମଲା ରୁଜୁ କରିଛି। ସେପଟେ ଏପରି ଘଟଣାକୁ ନେଇ ହତବାକ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ।
ଏଇଟା ବଡ଼ମ୍ବା ପାଇଁ ଏକ ଦୁଃଖଦ ଘଟଣା। ତିନି ଜଣ ଶିଶୁ ଭିନ୍ନ ଭିନ୍ନ ଜାଗାରୁ ନିଜ ମାମୁଁ ଘରକୁ ଆସିଥିଲେ, ଏକାଠି ଖେଳୁଥିଲେ। ଖେଳୁଥିବା ସମୟରେ ସେ ଯେଉଁ ପାଇଖାନା ଟାଙ୍କିର କଭର ଭାଙ୍ଗିଯିବା ଦ୍ୱାରା ସେମାନେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ସମସ୍ତ ବ୍ୟବସ୍ଥା ଯାହା କରାଯିବ, ଶବ ବ୍ୟବଚ୍ଛେଦ କରାଯିବ ଏବଂ ଏହା ଅଞ୍ଚଳ ପାଇଁ ଅତି ଦୁଃଖର ଘଟଣା।
ପୋଲିସ ଘଟଣାକୁ ଇନକ୍ୱାରି କରିକି ପୋଷ୍ଟମର୍ଟମ ଏବଂ ଇନକ୍ୱେଷ୍ଟ ବର୍ତ୍ତମାନ କରୁଛି। ତାପରେ ତାଙ୍କ ଶବକୁ ହସ୍ତାନ୍ତର କରାଯିବ, ପରିବାର ବର୍ଗଙ୍କୁ ଦିଆହେଉଛି ଏବଂ ତାକୁ ତିନୋଟି ଅପମୃତ୍ୟୁ ମାମଲା ଘଟଣା।
ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।